Everyone, welcome back to our channel. So guys, ତ ଆଜି ଆମେ ଆଉ ଗୋଟେ ଭ୍ଲଗ୍ ଏଇଟା ସୁଟ୍ ହେଉଛି। ତ ଆପଣମାନେ ଭାବୁଥିବେ ମୁହଁରେ ଏଗୁଡ଼ା ସବୁ କ'ଣ ଲାଗିଛି। ମୁହଁରେ ଆକ୍ଚୁଆଲି ଦେଇ ଆଉ ଯେଉଁ ମୋ ଭଉଣୀ ଗୋଟେ ଫେସ୍ ପ୍ୟାକ୍ ଲଗେଇ ଦେଇଛନ୍ତି। ଏ ଟିକେ ଶୁଖି ସାରିଗଲାଣି, କିନ୍ତୁ ଆଉ ଟିକେ ଭଲ ଦେଖାଯାଉଥିଲା ଆଉ ଟିକେ ପୂର୍ବରୁ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ତ ଭିଡ଼ିଓରେ ବନିକି ରୁହନ୍ତୁ। ତ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ତ ଆମେ ମାନେ ଏବେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍ ଟିକେଟ୍ ପାଇଁ ଯାଉଛୁ। ଟ୍ରେନ୍ ଟିକେଟ୍ କାଟି ଦେଇକି ଟ୍ରେନ୍ରେ ବସିବା, ତାପରେ କଥା ହେବା ଆପଣମାନଙ୍କ ସହିତ। ତ ଆମେମାନେ ଏବେ ଏଲିଭେଟରରେ ଉଠୁଛୁ, ଉଠିକି ଯାଇକି ପ୍ଲାଟଫର୍ମ 3କୁ ଯିବୁ। 3ରେ ଟ୍ରେନ୍ ଲାଗିବ, ତ ସେଥିପାଇଁ ଏବେ ଯିବା 3 ନମ୍ବର ପ୍ଲାଟଫର୍ମକୁ। ତ ଏବେ ଆମେ ଟ୍ରେନ୍ରେ ଆସିକି ବସିଗଲୁ। ଟ୍ରେନ୍ଟା ପୁରା ମାନେ ଏମ୍ଟି ଅଛି, ପୁରା ଫାଙ୍କା, କେହି ନାହାନ୍ତି। ଧୀରେ ଧୀରେ ଗହଳି ହେବେ ଆଉ ଟିକେ ପରେ। ତ ଫାଙ୍କା ଅଛି ସେହେତୁ ସେଥିପାଇଁ ମାନେ ବଢ଼ିଆ ସେ ଭ୍ଲଗ୍ ବି ସୁଟ୍ କରି ହେଉଛି। ତ ଠିକ୍ ଅଛି, ଲୋକ ଏଇନା ଆଉ ଟିକେ ପରେ ପୁରା ଗହଳି ହେଇଯିବେ। ଯେମିତିକି ମାନେ ସେଠି ଆମର ଯେଉଁ ଏଲିଭେଟରରେ ଚଲିଲା ବେଳକୁ ଯେମିତି ପ୍ରବଳ ଗହଳି ଥିଲା, ମାନେ କିଛି ବି ଶୁଭୁନି ସେଠି ଯାହା ବି କହିଲା ବେଳକୁ। ତ ଠିକ୍ ଅଛି, ତ ଗାଁକୁ ଯିବା ଆଜି ଟ୍ରେନ୍ରେ। ତ ଯିବା। ଆଜି ମୋ ପିଇସା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯାଉଛନ୍ତି, ସେ ଆଗରୁ କେବେ ଟ୍ରେନ୍ରେ ଯାଇନାହାନ୍ତି। ଆଉ ଆମ ସହିତ ସାଇ ବି ଆସିଛି। ତ ଯିବା ଗାଁକୁ। ଆଉ ପିଇସା ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିଛନ୍ତି ବୋଲି ଫୋନ୍ କରିକି ଦୁଇ ଚାରି ଜଣଙ୍କୁ କହିସାରିଲେଣି ମାନେ ଟ୍ରେନ୍ରେ ବସିକି ଯାଉଛି ବୋଲି। ଆଉ ଏବେ ସେଲ୍ଫି ନେଉଛନ୍ତି ଟ୍ରେନ୍ରେ ବସିଛନ୍ତି ବୋଲି। ତ ଆକ୍ଚୁଆଲି ସେମାନେ ଅଲଗା ସବୁରେ ବସିଛନ୍ତି, ତ ଫାର୍ଷ୍ଟ ଟ୍ରେନ୍ରେ ଆଜି ବସିଛନ୍ତି ବୋଲି ଆଜି ବହୁତ ଖୁସି ଅଛନ୍ତି। ଟ୍ରେନ୍ରେ ଯେହେତୁ ତାଙ୍କର କିଛି କାମ ପଡ଼େନି ବୋଲି ଟ୍ରେନ୍ରେ ଯାଆନ୍ତିନି, ତ ଆଜି ଟ୍ରେନ୍ରେ ଗାଁକୁ ଯାଉଛନ୍ତି ବୋଲି ତ ବହୁତ ଖୁସି ଅଛନ୍ତି, ଫୋନ୍ କରିକି କହୁଛନ୍ତି ସମସ୍ତଙ୍କୁ। ଆଉ ତ ମୁଁ ଏବେ ଆସିଥିଲି ଗୋଟେ କେକ୍ ନେବା ପାଇଁ, ତ କେକ୍ଟେ ନେଲେ ଟିକେ ଖାଇଦେବା। ତ ଖରାବେଳେ ତ ଯାହା ଖାଇଥିଲୁ, ଆଉ କିଛି ଟିଫିନ୍ କରିନୁ, ତ ଗୋଟେ କେକ୍ ଟିକେ ଖାଇଦେବା, ଖାଇଦେଇକି ଯିବା। ଆଉ ତ ସାଇ ଆମର ଏବେ ଏଠି ବସିକି ତାର ଟ୍ରେନ୍ରେ ବସିଛି, କିନ୍ତୁ ଖେଳୁଛି ତା ଗାଡ଼ି ଖେଳ ବସିକି। ଗାଡ଼ି ଖାଲି ଘଡ଼ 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 ଟିକେ ଖେଳିଦେଲ। ଆରେ, ତମ ଗାଡ଼ି ଲାଇଟ୍ଟା କ'ଣ ଧଡ଼ ଧଡ଼ ରହୁଛି? ହଁ, ସେ କୁଆଡ଼େ ଗୋଟେ ଗଲାଣି ଖେଳିବା ପାଇଁ। ଆରେ, ସିଆଡ଼େ କୁଆଡ଼େ ଯାଉଛ? ଏଇଠି ଖେଳ। ତ ସାଇନ୍ ଆମର ପୁରୁଖା ଲୋକ, ସିଏ ଗୋଟେ ଚା କପ୍ ଧରି ପିଇଲାଣି। ଏ ଚା କେମିତି ଲାଗୁଛି? ଭଲ ଲାଗୁଛି।
ଗେଣ୍ଡୁ, ଟ୍ରେନରେ ବସି କେମିତି ଲାଗୁଛି? ମଜା ଆସୁଛି?
ମଜା ଆସୁଛି।
ଆଚ୍ଛା ହଉ।
ମାନେ କଟକରୁ ପାର ତ ଆମେ ଏବେ କରିଗଲୁଣି। ତ ଏବେ ଗୋଟେ ଲମ୍ବା ପଡ଼କାଷ୍ଟ ଡାଉନଲୋଡ଼୍ କରି ରଖିଥିଲି, ତ ସେଇଟାକୁ ଏବେ ପ୍ଲେ କରିକି ବସି ମୋର ଶୁଣିବି। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନେ ଯେତେବେଳେ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି ତ ଆପଣମାନେ କ'ଣ କରନ୍ତି। ମୁଁ ତ ମୋର ପଡ଼କାଷ୍ଟ ପ୍ଲେ କରିକି ଶୁଣିବି। ତ ଠିକ୍ ଅଛି। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ କୁଆଡ଼େ ବି ଜର୍ଣ୍ଣି କରୁଛନ୍ତି ତ ଅଧିକ ଗାର୍ବେଜ୍ ଫେଲାନ୍ତୁନି। ଆପଣମାନେ ତାକୁ କେମିତି ମ୍ୟାନେଜ୍ କରିପାରିବେ କି ମୋ ଭଳିଆ ମୁଁ ଯେମିତି ଏମିତି ପକେଟ୍ରେ ପୁରେଇ ଦେଇଛି କିଛିଟା ଜରି, ଆପଣମାନେ ତାକୁ ଲଗେଜରେ ରଖିଦେଇପାରିବେ। ଲଗେଜରେ ରଖିଦେଇକି, ଆରେ ରହ ଟିକେ ତ ଆପଣମାନେ ଲଗେଜରେ ତାକୁ ରଖିଦେବେ। ଲଗେଜରେ ରଖିଦେଇକି ତ ନେକ୍ସଟ ଯେଉଁଠି ଯେତେବେଳେ ତାକୁ ମାନେ ଦେଖିବେ ଡଷ୍ଟବିନ୍, ତ ସେଇଠି ତାକୁ ପକେଇ ପାରିବେ। ଏମିତି ରେଡ଼୍ ମଟର, ତ ତାକୁ ସେଇଠି ଡଷ୍ଟବିନ୍ରେ ପକେଇଦେବେ। ମୁଁ ତ ଏବେ ରାଜ ସାମିନର ଗୋଟେ ବସିକି ପଡ଼କାଷ୍ଟ ଶୁଣୁଛି। ଗୋଟେ ମାନେ IAS ଅଫିସରଙ୍କ ସହିତ ତାର ଗୋଟେ ପଡ଼କାଷ୍ଟ ଚାଲିଛି, ତ ସେଇଟା ଡାଉନଲୋଡ଼ କରିଥିଲି, ସେଇଟା ମୁଁ ଶୁଣୁଛି। ତ ସିଧା ଯାଇକି ଦେଖାହେବା ମାନେ ଆମ ଗାଁ ଷ୍ଟେସନରେ ପହଞ୍ଚିଲେ। ତ ଆଉ ଗୋଟେ କଥା, ତ ଆମେମାନେ କାହିଁକି ଏତେ ହଠାତ୍ରେ ଏମିତି ଏକଦମ ଗାଁକୁ ବାହାରି ଯାଉଛୁ, ତ ସେଇଟା ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଉଛୁ। ଠିକ୍ ଅଛି। ଏବେ ଆସିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ କୋରେଇ ଷ୍ଟେସନରେ, ଯେଉଁ ଆମ ଗାଁ ଷ୍ଟେସନ ଆମେ ଓହ୍ଲାଉ। ତ ଯାଜପୁର ଆଗ ଷ୍ଟେସନ କୋରେଇ, ତ ଆମେ ସେଠି ଓହ୍ଲେଇ ପଡ଼ିଲୁ। ଏବେ ଗୁଡି ଦେଇ ଆସିଛି ଆମକୁ ନେବା ପାଇଁ, ଆମେ ଯିବା ଗାଁକୁ। ତ ଚାଲ ଯିବା। ମୋ ଗୁଡି ଦେଇ ଏଇଠି ଫୋନ୍ରେ କ'ଣ ଗୋଟେ କାହାକୁ ଗୋଟେ ଆଉ ଜଣକୁ ଡାକିବେ, ମିଶିକି ଆମେ ଯିବୁ। ଆଉ ରିଙ୍କି ବି ଆସୁଛି ଆମକୁ ନେବା ପାଇଁ। ଆଉ ଗୁଡି ଦେଇ ଏଇ ଗାଡ଼ିଟି ନେଇକି ଆସିଛନ୍ତି।
ଲାଇନ में रहो, मैं थोड़ा एक कॉल।
ଗାଡ଼ିରେ ବି ଲଗେଜ ଆମର ଥୁଆ ହେଇଗଲାଣି। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ଏବେ ଘରେ ଆସିକି ପହଞ୍ଚିଗଲୁ। ତ ଏବେ ତ ଯିବା ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇ ଯାଇକି ଟିକେ କ'ଣ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ସକାଳୁ ଉଠିଲେ ଭିଡ଼ିଓ ଆଉ ଟିକେ ବନେଇବା। ଆଉ ତ ଆଜିର ରାତ୍ରି ଭୋଜନ ହେଲା ଆମର ରୁଟି, ଡାଲମା ଆଉ ଭଜା, ତା ସହିତ କ୍ଷୀର। ତ ଖାଇଦେବା।
Good morning everyone. ତ ସକାଳୁ କେକ୍ ଟିକେ ଖାଉଛି। ତ କାଲି ରାତିରେ ତ ଆସିକି ଶୋଇଥିଲି ପୁରା, ମାନେ ଆସି ଆଜି ଉଠିଲା ବେଳକୁ 8:30 ଖଣ୍ଡେ ହେଇଗଲାଣି। ତ ଯିବା, ଆଜି ଖାଇଦେବା, ଖାଇଦେଇକି ଟିକେ ଭ୍ଲଗ୍ ବନେଇବା। ଆଜି ଗୁଡି ଦେଇ ଆମର ସକାଳୁ ସକାଳୁ ଏଠି ମାଛ ଭାଜୁଛି। ତ ମାଛ ଭଜା କ'ଣ ଗୋଟେ ଖିଆ ହେବ ବୋଧେ। ମାଛ ତ ଭଜା ଚାଲିଛି, ଦେଖିବା ଯାହା ଖିଆ ହେବ ଆଉ। ତ ଭିଡ଼ିଓରେ ଯେମିତିକି କାଲି କହୁଥିଲି, ଆଜି ଆମେ ଗାଁକୁ କ'ଣ ପାଇଁ ଯାଉଛୁ। ତ ଗାଁକୁ ଆମେ ଆସିଛୁ ଏଥିପାଇଁ କି ନା ଜଣେ ଭାଇଙ୍କର ଆମର ବାହାଘର ଥିଲା। ତ ବାହାଘର ତ ମାନେ ଅନଫର୍ଚୁନେଟଲି ଆସିକି ପହଞ୍ଚି ପାଇଲୁନି। ତ ରିସେପସନ୍ ଆସିକି, ମାନେ ରିସେପସନ୍ ଆସିବୁ ବୋଲି ଫୋନ୍ କରିଥିଲେ ବହୁତ, ତ ସେଥିପାଇଁ ଆସିଲୁ। ତ ଏବେ ସକାଳୁ ଗାଧୁଆ ପାଧୁଆ ସାରି ଏବେ ଖାଇକି ଜଷ୍ଟ ଏବେ ବାହାରିଲୁ। ଡାକିଥିଲେ ଟିକେ ତାଙ୍କ ଘରକୁ ଯିବାକୁ, ତ ଏବେ ଯାଉଛୁ ଟିକେ ତାଙ୍କ ଘରେ ଯାଇକି ଦେଖିବୁ କ'ଣ ଟିକେ କାମ ଫାମ ଯଦି ଥିବ କ'ଣ ଗୋଟେ କରିବା, ଆଉ ନାଇଁ ତ ଯିବା ସେମିତି ବସିକି ବୁଲାବୁଲି କରିବା କରିକି। ତାପରେ ତ ଇଭିନିଂରେ ଆଜି ତାଙ୍କର ଅଛି ରିସେପସନ୍ ଭୋଜି ଅଛି, ତ ଦେଖିବା। ଆଉ ପୁରା ଆମ ପଛପଟେ ଏଇଠି ପୁରା ଟ୍ରେନ୍ ଲାଇନ୍ଟା ଆମର ଅଛି। ଏଠି ଗୋଟେ ମାଲ ଗାଡ଼ିଟେ ଯାଉଛି, ଦେଖିପାରୁଥିବେ। ତ ଭାଇଙ୍କ ଘରେ ତ ସଜାସଜି ଚାଲିଛି। ତ ଏଇଠି ବି କିଛିଟା ଲୋକ ଏଇଠି ଫୁଲ ଫୁଲ ତାଙ୍କର ଯାହା ସଜାସଜି ଚାଲିଛି ପୁରା। ତ ଏଇଠି ସବୁ ତ ସଜାସଜି ଚାଲିଛି। ଆଉ ତ ଏଠି ସଫ୍ଟ ଡ୍ରିଙ୍କ ଟିକେ ଦେଇଛନ୍ତି ପିଇବାକୁ, ଟିକେ ପିଇଦେବା। ଏଇଠି ତ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଭାଇ ବସିଛନ୍ତି। ତାଙ୍କ ଘରୁ ଯେଉଁ ଯାଇଥିଲି, ଛୋଟ ମୋଟ କାମ କ'ଣ ଦୁଇ ଚାରିଟା କଲି। ତ ତାପରେ ଏବେ ବାପା ଟିକେ ପଠେଇଲେ। ବାପା ତ ସେପଟେ କାମରେ ଟିକେ ବ୍ୟସ୍ତ ଅଛନ୍ତି। ତ ବାପା ପଠେଇଲେ, ଯା ଟିକେ ଘରକୁ, ଆଉ ଘରକୁ ଟିକେ ଯାଇକି ଘରେ ବି ଗୋଟେ ଦୁଇଟା କାମ ଅଛି, ଟିକେ ଜେଜେଙ୍କୁ କହିବା, ଆଉ ଘରେ ସେ ଯେଉଁ ଲୋକ ଦୁଇ ଜଣ ଅଛନ୍ତି ତ ତାଙ୍କୁ ଟିକେ କହିବା, ସେଇଟା କ'ଣ କାମ ଅଛି ସେ କରିବେ। ତାପରେ ପୁଣି ଆଉଥରେ ଆସିବି ତାଙ୍କ ଘରକୁ। ଆଉ ଖରାବେଳର ଆଜି ଖାଇବା ଏଇଆ ଚିଣ୍ଟୁ ଭାଇ ଘର ଘରେ। ଦେଇ, ଲିଜୁ ଆଉ ଗୁଡି ଦେଇ ସିଏ ତାଙ୍କର ମେକଅପ୍ ହଉ ହଉ ମାନେ ପାଖାପାଖି 2ରୁ 3 ଘଣ୍ଟା ଲଗେଇଦେଲେ। ତ ବହୁତ ଲେଟ୍ ହେଇଗଲାଣି। ତ ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିବୁ। ମୋର ତ କିଛି ସେମିତି ନାହିଁ, ଡାଇରେକ୍ଟ ଟି ସାର୍ଟ ପିନ୍ଧିଲି, ପ୍ୟାଣ୍ଟ ପିନ୍ଧିଲି, ଚାଲିଲି। ତ ସେମାନେ ମେକଅପ୍ ହଉ ଟିକେ ଲେଟ୍ ହେଇଗଲା। ତ ଏବେ ସେ ଯିବା ସାଙ୍ଗେ ସାଙ୍ଗେ ବାହାରିକି, ତ ଯିବା ତାଙ୍କ ଭୋଜିରେ ଟିକେ ବୁଲାବୁଲି କରିବା, ଟିକେ ଖିଆପିଆ କରିବା। ଆମେ ମାନେ ଏବେ ଆସିଯାଇଛୁ ତ ବାହାଘରକୁ। ପ୍ରବଳ ଗହଳି ଆ ଭିତରେ। ଏଠି ଗୋଟେ ତାଙ୍କର ଗୋଟେ ସ୍କ୍ରିନ୍ ଲାଗିଯାଇଛି ଯେଉଁଠି ଚାଲିଛି। ଫ୍ୟାମିଲି ଏଠି ସମସ୍ତେ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆମ ଫ୍ୟାମିଲିର ସବୁ ମେମ୍ବର ମାନେ ଏଠି ୱେଟ୍ କରୁଛନ୍ତି ଗିଫ୍ଟ ଦେବା ପାଇଁ। ଏଠି ଲାଇନ୍ କରି ଛିଡ଼ା ହେଇଛନ୍ତି। କୁନ୍ଦେଇ ଫ୍ୟାମିଲି ମାନେ ସମସ୍ତେ ଏଠି ଗିଫ୍ଟ ଦେଉଛନ୍ତି ଜଗନ ଭାଇଙ୍କି। ତ ଏଠି ତ ସମସ୍ତେ ସେଲ୍ଫି ନେଉଛନ୍ତି ଜଗନ ଭାଇଙ୍କ ସହିତ। ତ ଠିକ୍ ଅଛି, ଆଜି ଜଗନ ଭାଇ ଆଉ ଭାଉଜ ଆମର ସେଲିବ୍ରିଟି। ସାଇକି ଖୁଆ ଚାଲିଛି, ଲିଜୁ ଖୁଆଇ ଦେଉଛି ସାଇକି। ସିଏ ତାର ଯାହା ଯାହା ଖାଇବ ସବୁ ନେଇ ଆସିଛି ତା ପାଇଁ। ଚିକେନ୍ ମଟନ୍ ଖାଇକି ପୁରା ଧୂଆଁ କରିସାରିଲେଣି ଚାରିଆଡ଼େ। ତ ଏଇଠି ତ ସବୁ ଖାଇବା ପ୍ରିପାରେସନ୍ କରାହେଇଛି। ତ ମୁଁ ଏତିକି ଆଇଟମ୍ ଆଣିଦେଇଛି ଖାଇବା ପାଇଁ। ଆହୁରି କେତେ କ'ଣ ଆଇଟମ୍ ହେଇଛି, ଯେମିତିକି ମୁଢ଼ି ଘାଣ୍ଟ ଆଉ କ'ଣ ଏମିତି ମାଛ ଫାଛ ହେଇଛି। ତ ମୁଁ ତ ଏତିକି ଖାଇବି, ଏତିକି ଆଣିଦେଇଛି। ଆଉ ଆପଣମାନେ ଦେଖିଲେ ତ ଆଜିର ଭ୍ଲଗ୍ଟିକୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, tata, bye, take care.